ଭୁଷୁଡୁଛି ଲାଲ ଦୁର୍ଗ। ମାଲକାନଗିରିରେ ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓବାଦୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ବେଳେ ମାଲକାନଗିରି ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ଦୁଇ ମାଓବାଦୀଙ୍କ ନାଁରେ ଥିଲା 6 ଲକ୍ଷ ଟଙ୍କାର ପୁରସ୍କାର। ଉଭୟ ଛତିଶଗଡ଼ ମାଓ ସଂଗଠନର ଏସିଏମ୍ କ୍ୟାଡର ମାଓବାଦୀ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ଇଏ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ମାଓଗଡ଼କୁ ଗୋଟେ ଶକ୍ତ ଝଟକା।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଧୀରେ ଧୀରେ ପ୍ରତିଦିନ ପୋଲିସର ଯେଭଳି ଭାବରେ ରଣନୀତି ଆପଣଉଛନ୍ତି, ତାର ଦ୍ଵାରା ସଫଳ ଯାହାକି ଦେଖିବାକୁ ମିଳୁଛି। ଦୁଇ ହାର୍ଡକୋର ମାଓବାଦୀ ଆଜି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଆଉ ମାଲକାନଗିରି ଏସପିଙ୍କ ସାମ୍ନାରେ ଦୁଇ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯାହାକି ମାଓବାଦୀଙ୍କ ଆତ୍ମସମର୍ପଣ ନୀତିକୁ ଆକର୍ଷିତ ହୋଇ ଏମାନେ ଆତ୍ମସମର୍ପଣ କରିଛନ୍ତି। ଆଉ କୋଉଠି ନା କୋଉଠି ଏମାନେ ଯୋଉ ସାଥୀ ମାଓବାଦୀ ଆତ୍ମସମର୍ପଣ କରିବା ପରେ ଏମାନେ ତା ସହିତ ଆକର୍ଷିତ ହେଇକି ଏମାନେ ଆତ୍ମସମର୍ପଣ କରିବା ପାଇଁ ମାଲକାନଗିରି ପୋଲିସ ନିକଟରେ ସେମାନେ ପହଞ୍ଚିଥିଲେ ଆଉ ସରେଣ୍ଡର ମଧ୍ୟ କରିଛନ୍ତି। ଆଉ ଏମାନେ ଦୁଇ ଜଣ ଆପଣ ଜାଣିଥିବେ, ଏମାନେ ଯୋଉ ଦୁଇ ହାର୍ଡକୋର ମାଓବାଦୀ ଏସଏମ କ୍ୟାଡର ରହିଛନ୍ତି। ଜଣେ ରହିଛି କିଷ୍ଟାରାମ ମାଓ ସଂଗଠନ, ଯାହାକି ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର କିଷ୍ଟାରାମ ମାଓ ସଂଗଠନରେ ଏମାନେ ଯିଏକି ରହିଥିଲେ ସମୀର, ସେ ସକ୍ରିୟ ସଦସ୍ୟ ଥିଲା। ତା ନାଁରେ 6 ଲକ୍ଷ ଟଙ୍କା ପୁରସ୍କାର ଥିଲା। ଆଉ ଜଣେ ମଧ୍ୟ ରହିଥିଲା ଗଙ୍ଗା କର୍ତ୍ତାମୀ, ଯିଏକି ଗଙ୍ଗା ବୋଲି ଟପ୍ କ୍ୟାଡର ମାଓବାଦୀ ରହିଥିଲା, ଏସଏମ କ୍ୟାଡର। ସିଏ କଣ୍ଟା ମାଓ ସଂଗଠନରେ ସକ୍ରିୟ ସଦସ୍ୟ ଭାବରେ ରହିଥିଲା, ଏସଏମ କ୍ୟାଡର ଥିଲା। ଏଇ ଦୁଇ ଜଣ ହାର୍ଡକୋର ମାଓବାଦୀ ଥିଲେ, ଯୋଉମାନେ କି ଦୀର୍ଘ ବର୍ଷ ହବ ସେମାନେ ମାଓ ସଂଗଠନରେ ଅନେକ ହିଂସାକାଣ୍ଡ ଘଟେଇ ସେମାନେ ବେଶ ଦବଦବା ରଖିଥିଲେ, ଯାହାକି ସେମାନେ ଧୀରେ ଧୀରେ
ବିଲକୁଲ ଅନେକ ଦବଦବା ତାଙ୍କର ରହିଥିଲା ଏବଂ ତାଙ୍କ ଆତ୍ମସମର୍ପଣ ଇଏ ମାଓଗଡ଼କୁ ଗୋଟେ ଶକ୍ତ ଝଟକା ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।